ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଦୋକାନ ହେଇଛି ସେଠି ପାଖରେ। ତା ଛଡ଼ା LIC office, ପଟ୍ଟାମୁଣ୍ଡାଇର ଯେଉଁ LIC office, ବଡ଼ LIC office ଦେଖନ୍ତୁ, ଭାରତୀୟ ଜୀବନ ବୀମା ନିଗମ। ତ ବର୍ତ୍ତମାନ ବାଇପାସ୍କୁ ଆମେ ଯାଉଛନ୍ତି, ପଟ୍ଟାମୁଣ୍ଡାଇ ବାଇପାସ୍। ବିଭିନ୍ନ ଦୋକାନ ଏଠି ଅଛି। ଲୋକାଲ ପରିବା ମଧ୍ୟ ଆସିଯାଉଛି। ଲୋକାଲ ପରିବା ଦେଖନ୍ତୁ, କ'ଣ ନା ପୋଟଳ। ଏଇଟା ଆପଣଙ୍କର ଏ ପାଖ ପରିବା।
ପୋଟଳ ଆସ, ଦେଶୀ ପୋଟଳ।
ପାଖ ପରିବା। ସେପଟେ ଦେଖନ୍ତୁ, ବାହାରୁ ଆସିଛି ଆପଣଙ୍କର ତରଭୁଜ, ଆମ୍ବ। ଏଇଟା ଅଛି ରବିବାର ବନ୍ଦ ରହୁଛି ଆହାର କେନ୍ଦ୍ର। ଆହାର କେନ୍ଦ୍ର ଗୋଟେ ଏଠି ଅଛି, ପଟ୍ଟାମୁଣ୍ଡାଇ ପୌର ପରିଷଦର ଆହାର କେନ୍ଦ୍ର। ବର୍ତ୍ତମାନ ମକାଟା ଆସୁଛି ବାହାରୁ, ଏଟା ଏଠିକାର ନୁହଁ ମଧ୍ୟ। ମକା ବାହାରୁ ଆସୁଛି, ବାହାରୁ ଆସିକି ଏଠି ସେଲ୍ କରାହେଉଛି। ନିଜର ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପଦ୍ଧତି ଆରମ୍ଭ କରିଛନ୍ତି। ଏଠି ଦେଖନ୍ତୁ, ଏଇଟା ପଟ୍ଟାମୁଣ୍ଡାଇ ପୌର ପରିଷଦ କାର୍ଯ୍ୟାଳୟ। 88 ମସିହାରୁ ଆର ଉତ୍ପନ୍ନ ବା 88 ମସିହାରୁ ଚାଲିଛି। ଆମ୍ବ ବଜାର। ଆମ୍ବ ବଜାର ଦେଖନ୍ତୁ, ଟେମ୍ପୋ ମଧ୍ୟ ବର୍ତ୍ତମାନ ବ୍ୟାଟେରୀ ଚାଳିତ ଟେମ୍ପୋ ମଧ୍ୟ ବ୍ୟବହାର ଚାଲିଛି ଏଠି। ଛକ ଉପରେ ଏଇଟା ଆସିଲା ଛକ। ଏଇ ଛକରୁ ଆପଣଙ୍କର ଏପଟ ସାଇଡ଼ ଗଲେ ରାଜନଗର, ରାଜନଗର ଯିବେ। ଏପଟ ସାଇଡ଼ ଗଲେ ମଧ୍ୟ ରାଜନଗର ବି ଯିବେ। ଆଉ ଏପଟ ସାଇଡ଼ ଗଲେ ଷ୍ଟେଟ୍ ବ୍ୟାଙ୍କ ପଡ଼ିବ। ଏପଟ ତାହେଲେ ଏଇ କଣମୁଣ୍ଡ ଉପରେ ଦେଖନ୍ତୁ କେତେ ପରିବା ଦୋକାନ, କେତେ ପରିବା ଦୋକାନ ଅଛି। ଏଇଠି ଆମର ଆମ୍ବେଦକରଙ୍କର ଷ୍ଟାଚ୍ୟୁ ଅଛି, ବି ଏ ଆମ୍ବେଦକର, ଯିଏକି ଆପଣଙ୍କର ଆଇନ ପ୍ରଣେତା ଥିଲେ ବି ଏନ୍ ଆମ୍ବେଦକର। ତାଙ୍କର ଗୋଟେ ଷ୍ଟାଚ୍ୟୁ ଏଠି କରାହେଇଛି। ପଟ୍ଟାମୁଣ୍ଡାଇର ଭାରତ ରତ୍ନ ବି ଆର୍ ଆମ୍ବେଦକର ଦେଖନ୍ତୁ। ରସଗୋଲା, ଚକାଡୋଳା ରସଗୋଲା ଦେଖନ୍ତୁ। ରସଗୋଲା ସବୁ କିନ୍ତୁ ପ୍ଲାଷ୍ଟିକ୍ ଜାର୍ ଭିତରେ ପଶି ବିକ୍ରି ହେଉଛି। ଲେଖା ହେଇଛି ଚକାଡୋଳା ରସଗୋଲା। OSRTCର ଗୋଟେ ବସ୍ କେମିତି ଥୁଆ ହେଇଛି ଏଠି ଦେଖନ୍ତୁ, OSRTC bus. Bank of India. ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବର୍ତ୍ତମାନ ତ ବହୁତ ବଡ଼ ସହରରେ ବର୍ତ୍ତମାନ ପରିଣତ ହେଇଗଲାଣି। ଏଠି ପାଖାପାଖି 10ଟି ବ୍ୟାଙ୍କ ଅଛି ବୋଲିକି ଯାହା ମୁଁ ଖବର ପାଇଛି। ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଯେଉଁ ଥିଲା, ଆଉ ଟିକେ ଆଗରେ ଗଲେ ଯେଉଁ ଷ୍ଟେଟ୍ ବ୍ୟାଙ୍କ, ସେ ଷ୍ଟେଟ୍ ବ୍ୟାଙ୍କର ଡିମାଣ୍ଡ ଥିଲା ଏବଂ ଷ୍ଟେଟ୍ ବ୍ୟାଙ୍କର ବହୁତ ଗ୍ରାହକ ଥିଲେ। କିନ୍ତୁ ବର୍ତ୍ତମାନ 10ଟି ପାଖାପାଖି ବ୍ୟାଙ୍କ ହେଇଗଲାଣି। ଆପଣଙ୍କ bank of India, bank of Baroda, ICICI bank, ତ ଏମିତି ବିଭିନ୍ନ ବ୍ୟାଙ୍କ ନିଶ୍ଚିତ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷ୍ଟେଟ୍ ବ୍ୟାଙ୍କଟା ଖାଲି ଦେଖାଇ ଦେଇ ସାରିଲା ପରେ ମୁଁ ବନ୍ଦ କରିଦେବି। ତାପରେ ଆଗରେ ଗୋଟେ ମାହିର ଲୋକକୁ ଦେଖାଇବି, ଜେନା ବାବୁ, ଯିଏକି ବର୍ତ୍ତମାନ ରାଇସ୍ ମିଲ୍ ବି କରିଛନ୍ତି ପଟ୍ଟାମୁଣ୍ଡାଇର ଡନ୍। ବର୍ତ୍ତମାନ ସେ ଅଳ୍ପ କେତେ ବର୍ଷ ତଳେ ତାଙ୍କୁ ମୁଁ ଦେଖିଥିଲି, ଗୋଟେ ଛୋଟ ବିଜନେସ୍ କରୁଥିଲେ, ଗୋଟେ ଭାରତ ଗ୍ୟାସ୍ ଆଣିଥିଲେ, କିନ୍ତୁ ଏବେ ସେ ମାହିର ବ୍ୟବସାୟୀ। ଏ ଦେଖନ୍ତୁ, ଲୋକାଲ ଆମ୍ବ ସବୁ ବିକ୍ରି ହେଉଛି। ଲୋକାଲ ଆମ୍ବ କେତେ ଲେଖା? ଲୋକାଲ ଆମ୍ବ କେତେ ଆମ୍ବ କିଲୋ?
ଆମ୍ବ 15 ଟଙ୍କା।
50?
15।
15। ଦେଖନ୍ତୁ, ଲୋକାଲ ଆମ୍ବ ସବୁ ଗଛରୁ ବି ପଡ଼ିଯାଉଛି ବା ଗଛରୁ ଝାଡ଼ିକି 15 ଟଙ୍କାରେ ବିକ୍ରି ହେଉଛି।